ଆପଣ ଘରେ ଘରେ ତ ଚିତଉ ପିଠା ବନାଉଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ନରମ ସ୍ପଞ୍ଜି ବନିବ। ମୁଁ ଆଜି ଆପଣମାନଙ୍କୁ ସେୟାର କରିଛି ମିଠା ଚିତଉ ପିଠା। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ପିଠା କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ଚିତଉ ପିଠା ରେସିପି ବନାଇବା ପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏମିତି ଚାଉଳ ନେଇଯାଇଛି। ଚାଉଳକୁ ପ୍ରଥମେ ଏମିତି ଗୋଟେ ବାଉଲକୁ ଦେଇଦେବା। ତାପରେ 2-3 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଏହିପରି ଚାଉଳଟିକୁ ଧୋଇ ନେବା। 2ରୁ 3 ଥର ଏହିପରି ଧୋଇ ସାରିଲା ପରେ ଚାଉଳକୁ 3ରୁ 4 ଘଣ୍ଟା ଏହିପରି କଭର୍ କରିକି ରଖିନେବେ ଏବଂ ଭିଜିବା ପାଇଁ ଛାଡ଼ିଦେବେ। ଆ ଭିତରେ ଆମର 4 ଘଣ୍ଟା ହେଇଯାଇଛି, ଚାଉଳ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ କ'ଣ କରିବା ନା, ଏବେ ଏଇ ଚାଉଳକୁ ପାଣିରୁ ଛାଣିକି ମିକ୍ସିଂ ଜାର୍ରେ ଦେଇଦେବା ଏବଂ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏଠି ମୁଁ ନଡ଼ିଆ କୋରିକି ଦେଇଦେଇଛି। ଗୋଟେ ବଡ଼ ନଡ଼ିଆକୁ ମୁଁ ଗୋଟେ ଫାଳ ଏଠି କୋରିକି ନେଇଯାଇଛି ଏବଂ ଅନ୍ୟ ଫାଳକୁ ମୁଁ ଟିକ୍ ଟିକ୍ କରିକି କାଟିକି ରଖି ନେଇଛି। ସେଥିରେ ଏବେ ଅଧ ଗ୍ଲାସ୍ ପାଣି ଦେଇକି ଏହିପରି ଚିକଣ କରିକି ଏମିତି ବାଟି ନେବେ। ତାପରେ କ'ଣ କରିବା ନା, ଯେହେତୁ ଆମେ ଅଧ ଗ୍ଲାସ୍ ପାଣି ଦେଇଥିଲେ, ଏବେ ଆଉ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇକି ଏହିପରି ସେଇଥିରେ ଗୋଳେଇ ନେବା। ପାଖାପାଖି ଅଧ ଗ୍ଲାସ୍ ହିଁ ଅଛି ପାଣି। ଏବେ ସେଇ ପାଣିକୁ ଦେଇକି ଏହିପରି ସେ ବ୍ୟାଟରରେ ଏମିତି ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ 3ରୁ 4 ଘଣ୍ଟା କଭର୍ କରିକି ରଖିନେବା। ତାପରେ ଆମେ ବନେଇବା, ସଙ୍ଗେ ସଙ୍ଗେ ବିଲକୁଲ ବନେଇବେ ନାହିଁ। ଏବେ ଦେଖନ୍ତୁ, ଆ ଭିତରେ ମୁଁ 4 ଘଣ୍ଟା ପାଖାପାଖି ଏମିତି କଭର୍ କରିକି ରଖିନେଇଥିଲି। ଏବେ କ'ଣ କରିବା ନା, ଗୋଟେ ଫାଳ ନଡ଼ିଆକୁ ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି। ଏବେ ଆର ଫାଳ ନଡ଼ିଆକୁ ଏମିତି ଟିକ୍ ଟିକ୍ କରିକି ରଖିନେଇଛି। ଏବେ ସେଇ ନଡ଼ିଆ ଖଣ୍ଡକୁ ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ଏଠି ଚିନି ଦେଇଦେବା। ଚିନି ଜାଗାରେ ଆପଣ ଏଠି ଗୁଡ଼ର ବ୍ୟବହାର କରିପାରିବେ। ଚିନି ମୁଁ ଏଠି 4 ଚାମଚ ବା 5 ଚାମଚ ଭଳି ଦେଇଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଠି କମ୍ ବେଶୀ କରିକି ଦେଇପାରିବେ। ଏବେ ଏସବୁ ଦେଇକି ଏହିପରି ଟିକେ ଗୋଳେଇ ନେବା। ମୁଁ ଏଠି କୌଣସି ଇନୋ କିମ୍ବା ସୋଢ଼ା ଏଠି ମୁଁ ୟୁଜ୍ କରିନାହିଁ। ଏବେ ଯେହେତୁ ମୁଁ ଗୋଳେଇ ନେଇଛି, ଏବେ କ'ଣ କରିବା ନା, ଏମିତି ଗୋଟେ ମୋଟା କଡ଼େଇ ବସେଇ ନେବା। ସବୁବେଳେ ଚିତଉ ବସେଇଲା ବେଳେ ସବୁବେଳେ ମୋଟା କଡ଼େଇ ହିଁ ନେବେ, ପତଳା କଡ଼େଇ ନେବେ ନାହିଁ। ତାପରେ ଏଠି ଗୋଟେ ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ କ'ଣ କରିବା ନା, ସଙ୍ଗେ ସଙ୍ଗେ ସେହି ବ୍ୟାଟରକୁ ଆଣିକି 2 ଡଙ୍କି ମୁଁ ଏଠି ଦେଇଦେଇଛି। ତାପରେ ସଙ୍ଗେ ସଙ୍ଗେ ଏମିତି କଭର୍ କରିନେବେ ଏବଂ ଚାରିପଟ ଏମିତି ପାଣି ବୁଲେଇ ନେବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଏହି ପିଠାଟି ଭଲ ଭାବରେ ଫୁଲିବ ଏବଂ ନରମ ବନିବ। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଇଛି। ଏବେ ଆଉ ଗୋଟେ ମଧ୍ୟ ସେମିତି କିଛି କରିକି ମୁଁ ଆପଣଙ୍କୁ ବନେଇକି ଦେଖେଇ ନେଉଛି। ଆପଣ ସେମିତି ହିଁ ବନେଇବେ। ତାପରେ ଆପଣ ତେଲ ଲଗେଇ ପାରିବେ, ନ ଲଗେଇ ବି ମଧ୍ୟ ପାରିବେ। ନାହିଁ ତ ଯଦି ମଝିରେ ମଝିରେ ଲାଖି ଯାଉଛି, ତେବେ ବ୍ରସ୍ ସାହାଯ୍ୟରେ ଆଉ ଟିକେ ଟିକେ ତେଲ ଲଗେଇକି ଏହିପରି ସବୁ ଚିତଉ ଗୁଡ଼ିକ ଏହିପରି ବନେଇ ନେବେ। ଦେଖନ୍ତୁ, ଏବେ ଆମର ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି। ବନେଇବା ଶୈଳୀ ବହୁତ ସହଜ। ଦେଖନ୍ତୁ କେତେ ସ୍ପଞ୍ଜି ବନେଇଛି ଏବଂ ଭିତରୁ ପୁରା ଜାଲିଦାର ହେଇଛି। ଏବେ ଆଜିର ଏହି ରେସିପି ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।